ଭାଇ, ବାସ୍ତବିକ ସୋମ୍ୟଙ୍କ ମୃତ୍ୟୁ ପରେ ଗୋଟିଏ କଥା ଏବେ ସମସ୍ତଙ୍କ ମନରେ, ସୋମ୍ୟ ଷ୍ଟିରୋଏଡ୍ ନେଇଥିଲେ, ସୋମ୍ୟ ଷ୍ଟିରୋଏଡ୍ ନେଇଥିଲେ, ତାଙ୍କ ମୃତ୍ୟୁର କାରଣ ଷ୍ଟିରୋଏଡ୍, ଷ୍ଟିରୋଏଡ୍ ଯୋଗୁଁ ସେ ଆଗ୍ରେସନ୍ ଦେଖାଇଥିଲେ। ବାସ୍ତବିକ ଷ୍ଟିରୋଏଡ୍ଟା ଗୋଟେ ମୃତ୍ୟୁର କାରଣ ହେଇପାରେ କି?
ଆପଣଙ୍କୁ ଲାଗୁଛି କି ମୋତେ ଦେଖିକି ସେମିତି କିଛି ହେଇଥାଇପାରେ କି ଷ୍ଟିରଏଡ଼ ଯେଉଁମାନେ ନେଉଛନ୍ତି, ଷ୍ଟିରଏଡ଼ ଆକ୍ଚୁଆଲି ବନା ହେଇନି ଯିଏ ନାହିଁ ତିଏ ନେବ। ଷ୍ଟିରଏଡ଼ ରେକମେଣ୍ଡ କରାଯାଏ ଓନ୍ଲି ଫର୍ କିଛି ସ୍ପେଶାଲ୍ କେସ୍ରେ, ମେଡ଼ିକାଲ କେସ୍ରେ ଆମର ଡେସ୍କ୍ରାଇବ୍ କରନ୍ତି, ଆମର ସରି, ପ୍ରେସ୍କ୍ରାଇବ୍ କରନ୍ତି ଆମ ଡକ୍ଟରମାନେ। ତ ଷ୍ଟିରଏଡ଼ ଆଉ ଗୋଟେ ଜିନିଷ ୟୁଜ୍ କରନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ୍ ହାଇ ଲେଭେଲର କମ୍ପିଟିସନ୍ ଆଟେଣ୍ଡ କରୁଛନ୍ତି। ତା ମାନେ ନୁହେଁ ଯିଏ ନାହିଁ ସିଏ ୟୁଜ୍ କରିବ ଆଉ ତାକୁ ରେକମେଣ୍ଡ କରାଯିବ। ତ ଯେଉଁମାନେ ବି ନେଉଛନ୍ତି, ସେମାନେ ଅଣ୍ଡର ଡକ୍ଟର ଗାଇଡ଼ାନ୍ସରେ ନେଉଛନ୍ତି। ତା ମାନେ ନୁହେଁ ମନ ଇଚ୍ଛା ଟ୍ରେନର ଆସିଲେ, ସଜେଷ୍ଟ କଲେ, ଫୋଡ଼ିଦେଲେ ସେ ଜିନିଷ ହେଉଛି। ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଫର୍ମରେ ଅଛି, ଟ୍ୟାବଲେଟ୍ ଫର୍ମରେ ଅଛି, ବହୁତ ପ୍ରକାର ଫର୍ମରେ ଅଛି। କିଏ କେଉଁ ପଟରେ ୟୁଜ୍ କରୁଛି ସେଇଟା ଅଲଗା କଥା। କିନ୍ତୁ ଷ୍ଟିରଏଡ଼କୁ ଏଠି ପ୍ରମୋଟ୍ କାହିଁକି କରାଯାଉଛି? ସୌମ୍ୟ ମଲା, ସୌମ୍ୟ ମଲା, ତା ବ୍ଲଡ଼ ସାମ୍ପଲରେ ସେ ଷ୍ଟିରଏଡ଼ ବାହାରୁଛି। ତ କ'ଣ ସେ ଷ୍ଟିରଏଡ଼ ନେଇକି ଆଗ୍ରେସିଭ୍ ହେଲା ବୋଲି ମାନେ କ'ଣ? ରିଜିନ୍ କ'ଣ? ଆର କିଛି ରିଜିନ୍ ନାହିଁ। ତମେ ତ ପିଟି ପିଟି ମାରିଛ, ତାର ପର୍ସନାଲ୍ ରିଜିନ୍ କିଛି ଜାଣିଛ କି? ତ ବର୍ତ୍ତମାନ ତମ ବ୍ଲଡ଼ ସାମ୍ପଲରେ ଷ୍ଟିରଏଡ଼ ବାହାରିଲା ବୋଲି ନା ସେ ଆଗ୍ରେସିଭ୍ ହେଇଗଲା? ତାର ପର୍ସନାଲ୍ ଷ୍ଟ୍ରେସ୍ କିଛି ଥାଏ, ଟେନସନ୍ ଥାଏ। ଆଉ ସିଏ ଯଦି ମଲା, ତାକୁ ମରିଲାର ରିଜିନ୍ କ'ଣ? ତମେ ତ ବାଡ଼େଇ ବାଡ଼େଇ ମାରିଛ, ପଡ଼ିଆ ଉପରେ ପିଟି ପିଟି ମାରିଛ କୁକୁର ଭଳିଆ। ଆଉ ତମେ ତ ଯଦି କହୁଛ ସିଏ ଷ୍ଟିରଏଡ଼ ନେଇକି ଆଗ୍ରେସିଭ୍ ହେଇଯାଇଛି, ତାହେଲେ ତମେ ମାନେ କ'ଣ? ଯେଉଁମାନେ ତମେ ପିଟିକି ମାରିଛ, ତମେ ମାନେ କ'ଣ? ତମେ ତ ଷ୍ଟିରଏଡ଼ ନେଇଛ ତାହେଲେ, ନହେଲେ ତମେ କାହିଁ ଏତେ ତାଠୁ ତ ଡବଲ୍ ଆଗ୍ରେସିଭ୍ ହେଇକି ବାଡ଼େଇଛ ତାକୁ, ଲାଷ୍ଟକୁ ଟ୍ରକ୍ରେ ପକେଇକି ନେଇଛ। ମୁଁ ଦେଖୁଥିଲି, ସିଏ ଗୋଟେ ଟ୍ରେନର୍ ଥିଲା, not a body builder, professional body builder. Professional body builder ସିଏ ନୁହଁ। ମୁଁ ବି ତାକୁ ପର୍ସନାଲି ଜାଣିନି କି କେବେ ଦେଖା ହେଇଛି ନ ଦେଖା ହେଇଛି ମୁଁ ଜାଣିନି। ବଟ୍ ସିଏ ଟ୍ରେନର୍ ଥିଲେ। ତା ପର୍ସନାଲ୍ ରିଜିନ୍ ସିଏ କ'ଣ ପାଇଁ ନେଉଛି, କାହାଠୁ ନେଉଛି, ଯଦି ବାହାରିଛି ବ୍ଲଡ଼ ସାମ୍ପୁଲରେ, ସେଟା ସିଏ କହିପାରିବ, ନହେଲେ ତାଙ୍କ ଜିମ୍ରେ ଯିଏ ତାକୁ ଦେଉଥିବ ସେମାନେ କହିପାରିବେ। ବଟ୍ ଏ ଜିନିଷ ଗୁଡ଼ାକ ଏମିତି ଖୋଲା ଛାତ ତଳେ ୟୁଜ୍ କରିବା କଥା ନୁହଁ କି ଆମେ କାହାକୁ ବି ସଜେଷ୍ଟ କରୁନୁ। ଆପଣ ମୋ ସୋସିଆଲ୍ ମିଡ଼ିଆ ପେଜ୍ ଖୋଲି ଦିଅନ୍ତୁ, କେଉଁଠି ମୁଁ ସଜେଷ୍ଟ କରିଛି ଷ୍ଟିରଏଡ଼ ବିଷୟରେ କି କେଉଁଠି ମୁଁ ସଜେଷ୍ଟ କରିଛି ମାନେ ଆବ୍ୟୁଜ୍, ଯେଉଁ ଜିନିଷ ଗୁଡ଼ାକ ଦେହ ପାଇଁ କ୍ଷତିକାରକ, କେବେ ୟୁଜ୍ କରିବା ପାଇଁ ମୁଁ କହିଛି ଏଇଟା ୟୁଜ୍ କରନ୍ତୁ? ମୁଁ କେବେ ପ୍ରମୋଟ୍ କରୁନି। କାହିଁକିନା ମୋତେ ଜାଣିଛନ୍ତି ବିଗିନର୍ସ ମାନେ, ବହୁତ ପିଲାମାନେ ଅଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ଓଡ଼ିଶା ନୁହଁ ପୁରା ଇଣ୍ଡିଆ ସାରା ମୋତେ ପ୍ରାୟ ଦେଖୁଛନ୍ତି ପାଖାପାଖି। ତ ସେମାନଙ୍କୁ ମୁଁ ଯଦି ଏଇ ଜିନିଷ ସଜେଷ୍ଟ କରି, ତାଙ୍କ ମନରେ କ'ଣ ବସିବ ଯେ ଅମିତ ଭୂଇଁଆ ଷ୍ଟିରଏଡ଼ ନେଇ ନେଇକି ବଡି ବିଲଡର ହେଇଛି। ତ ମୋତେ 15 ବର୍ଷ ଲାଗିଗଲା ଗୋଟେ ବଡି ବିଲଡର ହେବା ପାଇଁ କି ମୁଁ ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ। ମୁଁ ଆଜି ଯେଉଁ ଏସିଆ ୱାର୍ଲଡ଼ ଲେଭେଲର କମ୍ପିଟିସନ୍ ଖେଳୁଛି, ମୋତେ 15 ବର୍ଷ ଲାଗିଗଲା। ସେ ଫେର ରେଗୁଲାର ମୋର 2 ଘଣ୍ଟା 3 ଘଣ୍ଟା ୱାର୍କଆଉଟ୍, ତା ସହିତ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ରିକଭରି, ପ୍ରପର୍ ଏଥିରେ ମୁଁ ଯାଇକି ହିଁ ଆଚିଭମେଣ୍ଟ କରିଛି। ବହୁତ ପରିଶ୍ରମ ଲାଗିବା ପାଇଁ ବହୁତ ପ୍ରକାର ସାକ୍ରିଫାଇସ୍ ବି କରିବାକୁ ପଡ଼େ। ତା ମାନେ ନୁହେଁ ଯିଏ ନାହିଁ ସିଏ ଆସିବ, ମୁଁ ଉଠେଇକି କହିଦେବ ଷ୍ଟିରଏଡ଼ ନେଇକି ବଡି ହେଇଛି।
ଆଜ୍ଞା, ମୁଁ ଅମିତ ଭାଇ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅନେକ ଲୋକଙ୍କ ଇନ୍ସପିରେସନ୍ ଆପଣ। ଆପଣଙ୍କୁ ଦେଖି ଅନେକ ଲୋକ କହୁଛନ୍ତି ଆମେ ଅମିତ ଭାଇଙ୍କ ଭଳିଆ ବଡି ବନେଇବୁ, ତାଙ୍କ ଭଳିଆ ବଡି ବିଲଡର ହେବୁ, ଗୋଟେ ଓଡ଼ିଶାର ନାଁକୁ ରୋଶନ କରିବୁ। ବାସ୍ତବିକ ଆପଣଙ୍କର ଏ ବଡି ବିଲଡର ରାଜ, ଆପଣ କେବେ ଷ୍ଟିରୋଏଡ୍ ନେଇଛନ୍ତି ନା ବିନା ଷ୍ଟେରୋଏଡ୍ରେ ମେହନତ କରି, ଖଟି ପରିଶ୍ରମ କରି, ଭଲ ଡାଏଟ୍ କରି ଆପଣ ଏମିତି ବଡି ପାଇଛନ୍ତି, ନା କେବେ ଆଜି ପର୍ଯ୍ୟନ୍ତ ଷ୍ଟିରୋଏଡ୍ ନେଇଛନ୍ତି କି ଆପଣ?
ଦେଖନ୍ତୁ, ମୁଁ 2007-8ରୁ ଏକ୍ସରସାଇଜ୍ କରୁଛି। ମୋ ଫେସବୁକ୍ କି ଇନଷ୍ଟାଗ୍ରାମ ଯଦି ଆପଣ ଖୋଲିକି ଦେଖିବେ, 2011 ମସିହାରୁ ମୋର ଫଟୋ ପାଇବେ। କାହିଁକିନା ତା ବିଫୋର ମୋର ଫଟୋ ନାହିଁ, କାହିଁକିନା ମୁଁ ଗୋଟେ ପୁଅର୍ ଫ୍ୟାମିଲିରୁ ଆସି ଫଟୋ ଉଠିବା ସଉକ ନାହିଁ, ମୁଁ ଷ୍ଟ୍ରଗଲ୍ କରିକି ଆସିଛି। ତ 11 ପରେ ମୁଁ ଯେତେବେଳେ ଫେସବୁକ୍ ୟୁଜ୍ କଲି, ତା ଦେହରେ ମୁଁ ଗୋଟେ ଗୋଟେ ଫଟୋ ପକେଇଲି। ଆପଣ ସେତେବେଳେ ଦେଖନ୍ତୁ, ସେତେବେଳେ ମୁଁ ଦଣ୍ଡ ଚିହ୍ନ ମାରିକି ବଡି କରିଥିଲି। ମାନେ ସେତେବେଳେ ପିଲା ମୋତେ ଦେଖନ୍ତି, ମାନେ ବହୁତ ଲୋକ ଆସନ୍ତି ମୋ ଘର ପାଖକୁ ଦେଖିବା ପାଇଁ। ସେତେବେଳେ ପ୍ରୋଟିନ୍ କ'ଣ ଜାଣିନଥିଲି, ଷ୍ଟିରଏଡ଼ କ'ଣ ଜାଣିନଥିଲି। ଆଜିକାଲି ତ ବହୁତ ହାଇଲାଇଟ୍ ହେଉଛି ଏସବୁ ଜିନିଷ, ମାନେ ସୋସିଆଲ ମିଡ଼ିଆ ବେଶୀ ହାଇଲାଇଟ୍ କରୁଛନ୍ତି। ଯେଉଁମାନେ ନୂଆ ନୂଆ ପାଠ ପଢ଼ୁଛନ୍ତି କି ଜିମ୍ ଯାଉଛନ୍ତି ବିଗିନର ମାନେ, ସେମାନେ ବେଶୀ ପ୍ରମୋଟ୍ କରୁଛନ୍ତି ଜିନିଷ ଗୁଡ଼ାକ। ଆଉ ପିଲାମାନେ ଖରାପ ହେଉଛନ୍ତି ଓନ୍ଲି ଫର୍ ସୋସିଆଲ ମିଡ଼ିଆ। ଯଦି ବି ୟୁଜ୍ କରୁଛନ୍ତି ପ୍ରଫେସନାଲ୍ ବଡି ବିଲଡର, ସେ ଡକ୍ଟର ଅଣ୍ଡର ଗାଇଡ଼ାନ୍ସରେ। ଯେମିତି ମୋର କୋଚ୍ ଅଛି ଶିବ କୁମାର ସାର୍ ଅଛନ୍ତି, ଡକ୍ଟର ଶିବ କୁମାର ସାର୍ ତାମିଲନାଡ଼ୁର। ମୁଁ ତାଙ୍କ ଅଣ୍ଡର ଗାଇଡ଼ାନ୍ସରେ ନେଇକି ସିଏ ମୋତେ କ'ଣ ସଜେଷ୍ଟ କରିବେ, ଡାଏଟ୍ କ'ଣ କେମିତି, ସବୁ ଜିନିଷ ପ୍ରୋଟୋକଲ୍ ମୋତେ ଗାଇଡ଼ କରନ୍ତି। କି କିଛି ଯଦି ମେଡ଼ିସିନ ମୁଁ ୟୁଜ୍ କରୁଛି, ମଲ୍ଟିଭିଟାମିନ୍, ଭିଟାମିନ୍, ତାଙ୍କ ଅଣ୍ଡର। ତା ମାନେ ନୁହେଁ ଯେ ମନ ଇଚ୍ଛା ଷ୍ଟିରଏଡ଼ ଆଣିକି।
ଆପଣ ଷ୍ଟିରୋଏଡ୍ କେବେ ୟୁଜ୍ କରିଛନ୍ତି କି?
ଦେଖନ୍ତୁ, ଷ୍ଟିରଏଡ଼ ମୁଁ କେବେ ୟୁଜ୍ କରିନି। ମୋତେ ଯାହା ଡକ୍ଟର ମେଡ଼ିସିନ ସଜେଷ୍ଟ କରନ୍ତି, ମୁଁ ସେ ମେଡ଼ିସିନ ୟୁଜ୍ କରେ। ତାଛଡ଼ା ଷ୍ଟିରଏଡ଼ ନୁହଁ, ମଲ୍ଟିଭିଟାମିନ୍ସ ଅଛି, ଆମର କ୍ୟାଲସିୟମ୍ ଅଛି, ଭିଟାମିନ୍ ସି ଅଛି, ବହୁତ ପ୍ରକାର ଟାଇପ୍ର ଅଛି ଏମିତିଆ ଜିନିଷ ଯାହା ଆମକୁ ହେଲ୍ପ କରେ। କାରଣ ଡ୍ୟୁରିଂ ୱାର୍କଆଉଟ୍ ଆମେ ଅନୟୁଜୁଆଲ୍ କରୁଛୁ, ଆମ ବଡି ଯେତିକି ମାଗୁଛି ଆମେ ତାଠୁ ଅଧିକା କରୁଛୁ। ତ ଆମକୁ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ଦରକାର। ତ ମୁଁ ଷ୍ଟିରଏଡ଼ କେମିତି ପ୍ରମୋଟ୍ କରିପାରିବିନି?
ଆଚ୍ଛା।